ସରକାର ତା ଘୋଷଣା ମଧ୍ୟ କରିଥିଲେ ଯେ ପୁରୀ ସହର, ପୁରୀକୁ ମ୍ୟୁନିସିପାଲ କର୍ପୋରେସନ କରାଯିବ। ଯେଉଁ ମ୍ୟୁନିସିପାଲ କର୍ପୋରେସନ କରାଯିବ, ଆପଣ ଜାଣନ୍ତି 32ଟି ୱାର୍ଡ ପୁରୀ ସହରରେ ଅଛି। ତା ସାଙ୍ଗରେ 8ରୁ 10ଟା ପଞ୍ଚାୟତର ସମୀକରଣ ହୋଇ ପୁରୀ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ଯୋଜନା କରିଛନ୍ତି ସରକାର, ସେଇ ଦିଗରେ ଯେଉଁ ସବୁ ପଞ୍ଚାୟତ ଗୁଡ଼ାକର ମାନେ ମିଶିବ ସେଇ କର୍ପୋରେସନରେ, ସେଇ ପଞ୍ଚାୟତର ଗୋଟେ ରିଜଲ୍ୟୁସନ ହେଇକିନା ସରକାରଙ୍କ ପାଖରେ ପହଞ୍ଚିବା କଥା, ଯୋଉଟା ପହଞ୍ଚି ନାହିଁ। ଆଜି ଆପଣ ଦେଖିବେ ଏଠି ଇଓ ମହୋଦୟ ଅଛନ୍ତି। ଆଜି ସେଇ ଦିଗରେ ଆଲୋଚନା କରିବା ପାଇଁ ମଧ୍ୟ ଆମେ ଆଜି ମିଟିଂ ଯୋଡ଼ିଛୁ ଯେ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାରେ ଯେଉଁ 21 ତାରିଖରେ ଗୋଟେ ଚିଠି ଆସିଛି ଡିପାର୍ଟମେଣ୍ଟ ତରଫରୁ ଯେ ଆପଣ କାହିଁକି ଏଇ ଯାଏଁ ଆପଣ ମିଟ୍ କରିନାହାନ୍ତି, 21 ତାରିଖରେ ଆମର ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ ଯେଉଁ ରିଜଲ୍ୟୁସନର ଆବଶ୍ୟକ ରହିଛି, ଯେଉଁଟାକି ବିଭାଗ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନରେ ପହଞ୍ଚିବା କଥା, ସେଟା ପହଞ୍ଚିନି ବୋଲି ଗଲା 21 ତାରିଖ ଗୋଟେ ଚିଠି ଆସିଛି। ସେ ଦିଗରେ ଆମେ ଆଲୋଚନା ଆରମ୍ଭ କରିଛୁ। ଆପଣ ମଧ୍ୟ ଇଓ ମହୋଦୟଙ୍କର ମଧ୍ୟ ଆପଣ ତାଙ୍କର ବକ୍ତବ୍ୟ ନେଇପାରିବେ ଏଇ ଦିଗରେ। ମୁଁ ଆଶା କରୁଛି ଯେ ଇଓ ମହୋଦୟ ଏଇ ଦିଗରେ ଯଥାଶୀଘ୍ର ଯାହା ଯାହା ଡିଷ୍ଟ୍ରିକ୍ଟ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଯାହା ଡିପାର୍ଟମେଣ୍ଟ ମାଗିଛି ଯେ କୋଉ ପଞ୍ଚାୟତଟା ଯାଉଛି, ସେଇ ପଞ୍ଚାୟତର ରିଜଲ୍ୟୁସନ କରିକି ଦେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ ହେବ। ତେଣୁ ମୁଁ ଆଶା କରୁଛି ମ୍ୟୁନିସିପାଲ କର୍ପୋରେସନ ବହୁତ ଶୀଘ୍ର ହେବ ଏବଂ ଯେଉଁ ବିଭାଗୀୟ ଅଫିସରମାନଙ୍କର ସହଭାଗିତା ଦରକାର, ତାଙ୍କୁ ଆଜି ମୁଁ ଏଇ ମିଟିଂରେ ମଧ୍ୟ ଆଜି ଉପସ୍ଥିତ ରହିବାକୁ କହିଥିଲି ସ୍ପେସିଫିକ୍ ଭାବରେ। ଆପଣ ଦେଖିବେ ପୁରୀ ମ୍ୟୁନିସିପାଲିଟିର ଇଏ ମଧ୍ୟ ଅଛନ୍ତି। ଆଶା କରୁଛି ଯେ ତାଙ୍କର ଯାହା ଦାୟିତ୍ୱ ରହିଛି ସିଏ ପ୍ରପର ଭାବେ ତୁଲେଇବେ ଏବଂ ମ୍ୟୁନିସିପାଲ କର୍ପୋରେସନ ହେବାର ଯେଉଁ ସ୍ୱପ୍ନ ପୁରୀବାସୀ ଦେଖୁଛନ୍ତି ଏବଂ ଯାହା ମଧ୍ୟ ବହୁତ ଶୀଘ୍ର ଏଇଟା ଆମେ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା, ତା ନିଶ୍ଚୟ ସତ ହେବ। ଏବଂ ପୁରୀ ସହରର ଯେଉଁ ବିକାଶ କୋଉଠି ନା କୋଉଠି ଆମେ ଦେଖୁଛେ ଟିକେ ସ୍ଲୋ ହେଇଯାଇଛି, ତାକୁ ପୁଣି ଆହୁରି ବଢ଼େଇବା ପାଇଁ ଆମକୁ ସୁଯୋଗ ମିଳିଛି। ସେ ସୁଯୋଗକୁ ଆମେ ଯେମିତି ହାତଛଡ଼ା କରିବାନି। ସବୁ ଅଫିସରମାନଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହୁଛି ଯେ ଆପଣମାନେ ଟିକେ ତତ୍ପର ହୋଇ ଉଠିଲେ ଏତେ ବଡ଼ ଯେଉଁ ପ୍ରୟାସଟି ଆମେ କରିଛେ ପୁରୀ ସହରକୁ, ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ବ୍ୟବସ୍ଥାଟି, ତାକୁ ଆମେ କେମିତି ସଠିକ ଭାବରେ ଏବଂ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ପ୍ରୟାସ ଜାରି କରିବା, ଯେଉଁଟାକି ଆମର ଜନସାଧାରଣଙ୍କ ପାଇଁ ଉଚିତ ଗୋଟେ ବହୁତ ଭଲ ପଦକ୍ଷେପଟି ହେବ। ଆପଣ ଦେଖନ୍ତୁ, ଏଇଟା ହେଉଛି Assembly Constituency Wise Development Committee meeting। ଏଟା କି ଗୋଟେ ବିଧାୟକ ତାର ଅଞ୍ଚଳର ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଏବଂ ଯାହା ଯାହା ସବୁ ପ୍ରୋଜେକ୍ଟସ୍ ରହୁଛି, ସ୍କିମ୍ସ ରହୁଛି, ଷ୍ଟେଟ୍ ଲେଭେଲ ସ୍କିମ୍ସ ରହୁଛି କି ନ୍ୟାସନାଲ ଲେଭେଲ ସ୍କିମ୍ସ ରହୁଛି, ସେଇ ବିଷୟରେ ଆଲୋଚନା କରାଯାଏ ଏବଂ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ଦିଗରେ ପ୍ରୟାସ ରହିବ ସେ ଦିଗରେ ମିଟିଂ ହେଇଥାଏ। ଏବଂ ଏଇଟା ମୋର ବୋଧେ 4 ନମ୍ବର ମିଟିଂ ବୋଧେ ଏଇଟା ଗଲା ଗୋଟେ ବର୍ଷ ଭିତରେ ଏଇଟା ଫୋର୍ଥ ମିଟିଂ ମୋର। ଆଉ ମୁଁ ସବୁବେଳେ ଏସ୍ଡିସିରେ କ'ଣ ହେଉଛି, ଟୋଟାଲି ନିର୍ବାଚନ ମଣ୍ଡଳୀର ଏବଂ ଯେତେକ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି ସମସ୍ତେ ଗୋଟିଏ ସମୟରେ ଆସିକି ମିଟିଂ କରିପାରିବେ। କିନ୍ତୁ ମୁଁ ସ୍ପେସିଫିକାଲି କ'ଣ କରେ, ମୁଁ ଏଇ ଯେଉଁ ଚାରିଥର ହେଲାଣି ମିଟିଂ ହେଲାଣି, ମୁଁ ଡିପାର୍ଟମେଣ୍ଟସକୁ ଭାଙ୍ଗି ଦେଇଛି। ଭାଙ୍ଗିଦେଲେ କ'ଣ ହେବ, ଆମକୁ ଟିକେ ସମୟ ମିଳିବ ସେଠି ଡିଟେଲିଂ ଆଲୋଚନା କରିବା ପାଇଁ। ଆଜି ଯେଉଁ ମିଟିଂ ହେଉଛି, ଆଜି ମିଟିଂରେ ସ୍ପେସିଫିକ୍ ଭାବରେ ପୁରୀ ମ୍ୟୁନିସିପାଲିଟି, PWD, RD, ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟ, NHM, ଯେଉଁଟାକି ହସ୍ପିଟାଲ ବାବଦରେ ମଧ୍ୟ ଯେଉଁ ପୁରୀ DHS hospital ରହିଛି, ଯେଉଁ 300 ବେଡେଡ୍ ହସ୍ପିଟାଲ ଚାଲିଛି ପୁରୀ ହସ୍ପିଟାଲ ପଛପଟେ, ଏବଂ ଯେଉଁ ଜଗନ୍ନାଥ ହସ୍ପିଟାଲଟି ମଧ୍ୟ ଆମର ପୁରୀରେ ହେବାର ଅଛି, ତାର ଯେଉଁ ଇସ୍ୟୁଜ୍ ରହିଥିଲା, ସେଠି ଗୋଟେ ଆପଣ ଇସ୍ୟୁ ଆସିଥିଲା, ବିଲ୍ଡିଂ କାମ ସରିଯାଇଛି କିନ୍ତୁ ହସ୍ପିଟାଲଟି କାମ ଆରମ୍ଭ ହେଇପାରୁନି। ବିଧାନସଭାରେ ମଧ୍ୟ ଏ ବିଷୟରେ ମୁଁ ଆଲୋଚନା କରିଥିଲି, କଥା ଉଠେଇଥିଲି। ତାପରେ ମଧ୍ୟ ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ଗଲା ରଥରେ ଯେଉଁ ଆସିଥିଲେ, ତାଙ୍କ ସାଙ୍ଗେ ଡିସ୍କସନ୍ କରିଥିଲି ଯେ କ'ଣ ପାଇଁ ପୁରୀର ଜଗନ୍ନାଥ ହସ୍ପିଟାଲଟା ଯେଉଁ ମଧ୍ୟ ଏତେ ବଡ଼ ବିଲ୍ଡିଂଟି ହେଲା, ତାକୁ କାହିଁକି ଆପଣ ଆରମ୍ଭ କରୁନାହାନ୍ତି, କାହିଁକି ଚଲାଉନାହାନ୍ତି? ସେ କହିଥିଲେ ଯେ ଗୋଟେ ଟିପିସିଏଲ୍ର ଗୋଟେ ଫଲ୍ଟ ଲାଇନ୍ ରହୁଛି, ଯେଉଁଟାକି କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଉଛି, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ମଝିରେ ଯାଇକି ସେ ଅଣ୍ଡରଗ୍ରାଉଣ୍ଡ କେବଲିଂଟା ରହିଯାଉଛି। ଆଜି ମଧ୍ୟ ଟିପିସିଏଲ୍ର ଯିଏ ଅଛନ୍ତି, ଜିଏମ୍ ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଥିଲା ମିଟିଂରେ। ଏ ମିଟିଂରେ ଯେଉଁ ଡକା ହେଲା ପରେ ଆପଣ ଆଜି ଯାଇକି ଦେଖିପାରିବେ ମଧ୍ୟ, ପୁରୀ ଜଗନ୍ନାଥ ହସ୍ପିଟାଲ ପାଖରେ ଆପଣ ଯାଇ ଯାଇପାରିବେ। ତାର ଆଜି ଗୋଟେ ଜଏଣ୍ଟ ଇନ୍ସପେକ୍ସନ ଚାଲିଛି ରିଗାର୍ଡିଂ ଯେଉଁ ଅଣ୍ଡର କେବଲ ଯେଉଁଟା ଥିଲା, ଯେଉଁ ଡିଫେକ୍ଟସ୍ ଥିଲା, ତାକୁ କୋଉ ବାଟେ ନେଇପାରିବେ, ସେଟାକୁ ଫାଇନାଲାଇଜ କରାଯାଇଛି ଏବଂ ସେ ଦିଗରେ ଆଜି ଜଏଣ୍ଟ ଇନ୍ସପେକ୍ସନ ଚାଲିଛି ଏବଂ ବହୁତ ଶୀଘ୍ର ଜଗନ୍ନାଥ ହସ୍ପିଟାଲର ଫଙ୍କସନିଂ ଆରମ୍ଭ ହେଇଯିବ। ଯାହା ଆଜି NHM ବାଲା ଅଛନ୍ତି, ଡିପାର୍ଟମେଣ୍ଟ ଯାହା କହୁଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଯେ ଜଗନ୍ନାଥ ହସ୍ପିଟାଲର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେଇ ଦିଗରେ ଆଜି ଆଲୋଚନା କରାଗଲା। ତା ଛଡ଼ା ଆପଣ ଜାଣିଥିବେ, RD department ଅଣ୍ଡରରେ ଯେଉଁ ସାଇକ୍ଲୋନ୍ ସେଣ୍ଟର୍ସ ହଉ, କୋଉଠି ରୋଡ୍ସ କାମ, କୋଉଠି ବିଲ୍ଡିଂସ୍ କାମ ରହିଯାଇଛି, କୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ଇସ୍ୟୁଜ୍ ରହୁଛି, କୋଉଠି ଲୋକାଲ ଇସ୍ୟୁଜ୍ ରହୁଛି, ସେଗୁଡ଼ା ସବୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଆଇଡେଣ୍ଟିଫାଏ କଲେ କ'ଣ ହେବ, ଆମ ଭିତରେ କୋର୍ଡିନେସନ, ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଅଫିସିଆଲ୍ସ, ପ୍ରତିନିଧି ହିସାବରେ ମୁଁ ରହିଲି ଏବଂ ଯେଉଁ ଲୋକାଲ ପ୍ରତିନିଧିମାନେ ପଞ୍ଚାୟତ ମାନଙ୍କରେ ଅଛନ୍ତି, ତାଙ୍କୁ କେମିତି ଆମେ ସମସ୍ତଙ୍କ ସହଭାଗିତାରୁ ଯେଉଁ ଯେଉଁ ସ୍କିମ୍ସ ଆସୁଛି ତାକୁ କେମିତି ଆମେ ପ୍ରପରଲି ଟାଇମିଂରେ କାମ ସାରିପାରିବା, ସେ ଦିଗରେ ମିଟିଂ। ତା ଛଡ଼ା ଆପଣ ଜାଣିଥିବେ PWD, RD ଏବଂ ମ୍ୟୁନିସିପାଲିଟି, ଇରିଗେସନ, ଏଇମାନଙ୍କର ଗୋଟେ ପ୍ରପର କୋର୍ଡିନେସନର ବେଳେବେଳେ ଅଭାବ ଥାଏ। ତେଣୁ ଏଇସବୁ ମିଟିଂରେ ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ମାନେ, ଅଫିସର୍ସ ମାନେ ଏକାଠି ବସନ୍ତି, ଅନେକ କଥାର ସମାଧାନ ମଧ୍ୟ।